ନମସ୍କାର, ଇଣ୍ଡିଆ ଅନର୍କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଓଡ଼ିଶାର ଜନଜାତିଙ୍କର ଜାତି ପ୍ରମାଣପତ୍ର ନଥିବାରୁ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛନ୍ତି ଜାତି ପ୍ରମାଣପତ୍ର ପାଇବା ପାଇଁ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବା ସମୟରେ ବି ଏଇ ଜନଜାତି ବି ଥିଲେ, ବର୍ତ୍ତମାନ ବି ଅଛନ୍ତି। ଆମ ନଜରକୁ ମଧ୍ୟ ଆସିଛି ପୁରୀ ଜିଲ୍ଲା ସଦର ବ୍ଲକ ବୀର ହରେକୃଷ୍ଣପୁର ପଂଚାୟତ ଧାଉଡ଼ିଆ ଗ୍ରାମରେ ଶୁଭଲକ୍ଷ୍ମୀ ବିହୁଣୀଙ୍କର ସହିତ ସାରା ଓଡ଼ିଶାରେ 16 ଲକ୍ଷ ଲୋକ ଏବେ ବି ଜାତି ପ୍ରମାଣପତ୍ର ପାଇପାରି ନାହାନ୍ତି, କିନ୍ତୁ ସଂଘର୍ଷ କରୁଛନ୍ତି ସେମାନଙ୍କର ଜାତି ପ୍ରମାଣପତ୍ର ପାଇବା ପାଇଁ। ଆସନ୍ତୁ ଶୁଣିବା ଜଣେ ଆଦିବାସୀର ଛାତ୍ରୀ କଣ କହୁଛନ୍ତି।
ମୁଁ 9 କ୍ଲାସ୍ରେ ପାଠ ପଢ଼େ। ମୋ ସ୍ୱପ୍ନ ଏଇଆ, ଗୋଟେ ଡକ୍ଟର ହେବାକୁ ଚାହେଁ।
କିନ୍ତୁ ପ୍ରତିବନ୍ଧକ କଣ ସୃଷ୍ଟି ହେଉଛି ସ୍କୁଲରେ ଯେତେବେଳେ ପାଠ ପଢିବା ସମୟରେ?
ସାଇକେଲ ମିଳୁନି। ପାଖ ଲୋକ, ପଡ଼ୋଶୀ ଲୋକ ପାଠ ପଢ଼ିକି ବି ଧାନ କାଟିବେ।
ନାଇଁ ନା, କାହିଁକି, କଣ ସମସ୍ୟା ହେଲା ସେମାନଙ୍କର?
ସାର୍ଟିଫିକେଟ୍ ଯୋଗୁଁ ତାଙ୍କୁ ଚାକିରି ମିଳିପାରିଲାନି। +2, +3 ଏତେ ପଢ଼ିକି ବି ସେ କାମ କରୁଛନ୍ତି।
ବାବା କେତେ ପାଠ ପଢିଥିଲେ?
ଦଶମ। ସେଇ ଜାତି ସାର୍ଟିଫିକେଟ୍ ଯୋଗୁଁ ସେ ଆଜି ଏଇ ଅବସ୍ଥା। ଆଜି ଖଟୁଛନ୍ତି, ସମସ୍ତଙ୍କର ମୂଲ ଲାଗୁଛନ୍ତି, ଟ୍ରକ୍ରେ ହଉ କି ଟ୍ରାକ୍ଟରରେ ହଉ। ସରକାର ଏଇଆ କରିବା, ଜାତି ସାର୍ଟିଫିକେଟ୍ କଲେ କିଛିଟା ଲୋକ ଯାହା ଅଳ୍ପ କିଛି ପାଠ ପଢ଼ିଥିଲେ ବି ତାଙ୍କୁ କିଛି ଚାକିରି ଫାକିରି ମିଳିଲେ ସିଏ ଚଳିପାରନ୍ତେ। ଚାକିରି କରିଥିଲେ ଆର୍ଥିକ ଅବସ୍ଥା ବଦଳି ଯାଇଥାନ୍ତା, ଭଲରେ ଚଳିପାରିଥାନ୍ତେ। ଆମେ ଭଲରେ ପାଠ ପଢ଼ିକି କାଷ୍ଟ ସାର୍ଟିଫିକେଟ୍ ବି କରି ଚେଷ୍ଟା କରିଥାନ୍ତୁ କରିବା ପାଇଁ। କରିଥିଲେ ବି ଆମେ କିଛିଟା ଚାକିରି କରିଥାନ୍ତୁ, ଆମ ବାପା ମାଆଙ୍କଠୁ ଅଧିକ ପଢ଼ିଥାନ୍ତୁ। ପଢ଼ିଥିଲେ ଆମ ସ୍ୱପ୍ନକୁ ଆମେ ପୂରଣ କରିଥାନ୍ତୁ, ଆମ ବାପା ମାଆଙ୍କୁ ଚଳେଇଥାନ୍ତୁ। ବାପା ମାଆ ମାନେ ଗାଡ଼ିରେ କାମ କରିକି ଆଣିକି ଆମକୁ ଚଳାଉଛନ୍ତି। ଆମେ ଟ୍ୟୁସନ୍ ବି କରିପାରୁନୁ। ଇଆଡ଼େ ଘର ଚଳିବ ନା ଟ୍ୟୁସନ୍ ଚାନ୍ଦା ଦିଆହେବ। ଆହୁରି ଆଗକୁ ପାଠ ପଢ଼ିବି, କଲେଜ ପଢ଼ିବି, ଲ ପର୍ଯ୍ୟନ୍ତ ପଢ଼ିବି। ପଢ଼ିକି ସବୁ ପାଠ ତାପରେ ମୋ ସ୍ୱପ୍ନ ପୂରଣ କରିବି। ଆମେ ଅଧିକ ପଢ଼ିଲେ ବି ସାର୍ଟିଫିକେଟ୍ ଯୋଗୁଁ ଚାକିରି ଖଣ୍ଡେ ମିଳୁନି। କାମ ଦାମ କରିକି ଆମେ ଘର ଚଳାଉଛୁ। ଯଦି ଆମ ବେଳକୁ ଏମିତି ହେଇଛି, ଆମ ଭାଇ ଭଉଣୀ ବି ଅଛନ୍ତି, ତାଙ୍କ ବେଳକୁ ବି ସେମିତି ହେବ। ସିଏ ସେ ବାପା ମା' ଖଟୁଥିଲେ, ଆମେ ବି ଖଟିବୁ, ତାର ଲାଭ କ'ଣ ପାଠ ପଢ଼ିକି? ତହସିଲଦାର ମନା କରନ୍ତି ସାର୍ଟିଫିକେଟ୍ ନ ହେବା ପାଇଁ। ସେଥିଯୋଗୁରୁ ମୋ ବାପା ନିରାଶ ହେଇକି ଘରକୁ ଫେରନ୍ତି। ବାପା ଏତେ ପାଠ ପଢ଼ିକି ସାର୍ଟିଫିକେଟ୍ ନ ହେବାରୁ ଚାକିରି କରିପାରିଲେନି। ମୁଁ ସରକାର ଆମକୁ ଅଣଦେଖା କରୁଛି।
ସ୍କୁଲରେ ଟାଇପିଂ ପଇସା ତ ଟୋଟାଲି ମିଳିଲାନି। ବର୍ତ୍ତମାନ ମୁଁ ପଚାରେ, ସାର୍ କାହିଁ ମିଳୁନି? ନା କାଷ୍ଟ ସାର୍ଟିଫିକେଟ୍ ନାହିଁ, ଆପଣଙ୍କୁ କ'ଣ ଦିଆଯିବ? ଟାଇପିଂ ପଇସା ବି ମିଳିପାରିଲାନି। ବର୍ତ୍ତମାନ ବି ସରପଞ୍ଚକୁ ନେଇକି ଗଲି, ସେ ବି ଯୋଗାଯୋଗ କଲେ, କରିପାରିଲେନି। ବାହାରକୁ ଲାଷ୍ଟକୁ ବିକତ ହେଇକି ବାହାରକୁ ଚାଲିଗଲି। ଆପ୍ଲାଏ ହେଇଯିବ ସେ ଦେଢ଼ ବର୍ଷ ହେଇଯିବ। ତହସିଲଦାର କହୁଛନ୍ତି ଦେଲେ ମୋ ଚାକିରି ପଳେଇବ। ବାହାରକୁ ଯାଜନ ବି ଯାଇଛୁ ବାହାରକୁ ଖଟିବାକୁ, ବହୁ କଷ୍ଟ କରୁଛୁ। ବହୁ କମ୍ ବୟସରେ ବହୁ ପରିଶ୍ରମ କରୁଛୁ। ଇଟା କାମ କରିବୁ, ରାତିରେ ବି ଅଲର କରିବାକୁ ଯିବୁ ଗାଡ଼ି, ବହୁ ପରିଶ୍ରମ କରୁଛୁ। ଆମର ଯେଉଁ ସହରରେ ଅଛି, ଯାହାର ଯେଉଁ ପଟାରେ ଅଛି, ସେଇଟା ଦେବା କଥା ନା ନାହିଁ? ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି? ଆମେ ଏଇଟା କ'ଣ ଆଗରୁ ଏଇଟା ସହର ଲେଖିଥିଲୁ? ଆପଣ ଲେଖିଛନ୍ତି ନା, ସରକାର ଯେହେତୁ ଆପଣ ଲେଖିଥିବେ, ଆପଣ ଏଇଟା ଦେଇଦେବା କଥା। ଆପଣ କହୁଛନ୍ତି ସହରରେ ଦିଆଯିବନି, ଶବରରେ ଦିଆଯିବ, ଇଆଡ଼ୁ ସିଆଡ଼ୁ କହୁଛନ୍ତି।
କେତେ ବର୍ଷ ସଂଘର୍ଷ କରିବାକୁ ପଡ଼ିଲାଣି ଜାତି ପ୍ରମାଣ ପାଇବା ପାଇଁ?
ଏଇଟା 20 ବର୍ଷ ହେଇଗଲାଣି ସାର୍।
ସେମାନଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ରାଜନୈତିକ କ୍ଷେତ୍ରରେ ଜାତୀୟ ପ୍ରମାଣପତ୍ର ନଥିବାରୁ ଉଚ୍ଚଶିକ୍ଷା ବେଳେ ବେଳେ କରିପାରନ୍ତି ନାହିଁ ତ କେତେବେଳେ ରାଜନୈତିକ କ୍ଷେତ୍ରରେ ସାମିଲ ହୋଇପାରନ୍ତି ନାହିଁ।
ଝିଅ ପାଠ କଲେଜ ପଢ଼ାଇଥାନ୍ତୁ, ଚାକିରି ଖଣ୍ଡେ କରିଥାନ୍ତା, ଆମେ କେତେ ଖୁସି ହେଇଥାନ୍ତୁ। ଜାତି ସାର୍ଟିଫିକେଟ୍ କରିବା ବହୁତ ଧାଇଁଲୁ, ବହୁତ ଥର ଗଲୁ। ଝିଅ ବି 2-3 ଥର ଯାଇଥିଲା, ତାପରେ ସେଥିରେ ବି ସଫଳତା କିଛି ହେଲାନି। ଲାଷ୍ଟକୁ ଓକିଲ ମନା କରିଦେଲେ, କହିଲେ ନାଇଁ ଏଇଟା ହେବନି, ମାଆଙ୍କ ନାଁରେ ଜମି ପଟା ଅଛି, ହେବନି ଏଥିରେ।
କି ଆଜ୍ଞା, ନିର୍ବାଚନ ଲଢ଼ିବାକୁ ଗଲାବେଳେ ଦରକାର ହୁଏ ପ୍ରମାଣପତ୍ର, ଆପଣ କେଉଁ ଜାତିର ଲୋକ। ମୁଁ ଯାଇକି ଆଜ୍ଞା ତହସିଲ ଯାଇଛି, ଦେଖିଛି ରେକର୍ଡ଼ ତାଙ୍କର ଯେ ଆମର କବାରୀ ବୋଲି ଜାତି କହୁଛନ୍ତି ଯେ କବାରୀ ଜାତି କେଉଁଠି ଜାତିରେ ଯାଉଛି? ମୁଁ କହିଲି ଆଜ୍ଞା, ଆମର ଆଦିବାସୀ ST ଲୋକ। ନା, ST ଏଠି କବାରୀ କେହି ନାହାନ୍ତି। ଯେ ଆମକୁ ମାରିଦେବେ ନା ଆମ ଯେଉଁ ପିଢ଼ି ଆଗ ପିଢ଼ିକି ମାରିଦେବେ। ଆମର ଶହ ଶହ ପିଲାମାନେ ଏମିତି ବଳି ପଡ଼ୁଛନ୍ତି।
ସରକାର ଏଇଆ କରିବା ଦରକାର, ଆମକୁ ଆଦିବାସୀ କାର୍ଡ଼ ସାର୍ଟିଫିକେଟ୍ କରାଯାଉ।
ଆଦିବାସୀ ଜାତି ପ୍ରମାଣପତ୍ର ଅଭାବରୁ ଅନେକ ଛାତ୍ରଛାତ୍ରୀ ଓଡ଼ିଶାରେ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏ ସମ୍ପର୍କରେ ଜଣେ ଛାତ୍ର ଦେଢ଼ ବର୍ଷ ହେଲାଣି କାଷ୍ଟ ସାର୍ଟିଫିକେଟ୍ ପାଇଁ ପୁରୀ ତହସିଲରେ ଆପ୍ଲାଏ କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ମିଳୁନଥିବାରୁ ଅନ୍ୟପଟେ ତହସିଲଦାର ଶବର ଜାତିର ସାର୍ଟିଫିକେଟ୍ ଦେବା ପାଇଁ ରୋକଠୋକ ମନା କରିଦେଇଛନ୍ତି। କିନ୍ତୁ ସରକାରଙ୍କୁ ଅନୁରୋଧ, କାଷ୍ଟ ସେଡ୍ୟୁଲରେ ଶବର ଜାତିକୁ ଅନ୍ତର୍ଭୁକ୍ତ କଲେ ଆଦିବାସୀ ଜନଜାତିର ଲୋକେ ସେମାନଙ୍କର ଅଧିକାର ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର ପାଇଁ।